କହି ରଖେ ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଆଇନରୁ ଉର୍ଦ୍ଧ୍ୱରେ। ଏକଥା ଆମେ କହୁନୁ, ସାଧାରଣ ଲୋକଙ୍କ ମନରେ ଏକ ବଡ଼ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି, ଯେତେବେଳେ ମିଥ୍ୟା ଖବର ପରିବେଷଣ ନେଇକି ଅନେକ ତର୍କ, ଅନେକ ଯୁକ୍ତି ଚାଲିଛି ଏବଂ ଦୁଇ ଜଣଙ୍କୁ ପୋଲିସ ଗିରଫ କରିକି ରିମାଣ୍ଡରେ ମଧ୍ୟ ନେଇଛି। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ସୋସିଆଲ ମିଡିଆରେ ଭାଇରାଲ କରିଥିବା ଦୁଇ ବ୍ୟକ୍ତିବିଶେଷକୁ ଗିରଫ କରିକି ପୋଲିସ ମାରାଥନ ଜେରା କରୁଛି, ତାହେଲେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହା ବିରୋଧରେ ବିଏମସି ଅଭିଯୋଗ କରିଛି ଓଟିଭି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇକି ଲୋକଙ୍କ ଭିତରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା, ଯାହା ଅନ୍ତତଃ ପକ୍ଷେ ଆମକୁ ବାଧ୍ୟ କରୁଛି ଆଲୋଚନା କରିବା ପାଇଁ ଯେ ଗୋଟିଏ ଦେଶ, ଗୋଟିଏ ସମ୍ବିଧାନ ଏବଂ ଗୋଟିଏ ଆଇନ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଲୁ ଗଣମାଧ୍ୟମ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବା ଆଲୋଚନା ଚାଲିଛି ରାଜ୍ୟରେ, ଅନ୍ତତଃ ପକ୍ଷେ ସେଇ ବୈଦ୍ୟୁତିକ ଗଣମାଧ୍ୟମ ଉପରେ ଆଜିର ଆମର ଏହି ବିଶ୍ଳେଷଣ। ତେବେ କରୋନା ଭଳି ଏକ ସାଂଘାତିକ ସ୍ଥିତିକୁ ନେଇକି ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲେ। ଗଣମାଧ୍ୟମର ଆଚାର ବ୍ୟବହାର, ଉଚ୍ଚାରଣ, ଆଚରଣ କ'ଣ ହେବ ସେ ନେଇକି ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନୀତି ନୈତିକତାର ପ୍ରଶ୍ନ ଉଠିଥିଲା, କିନ୍ତୁ ସେଇଠି ପ୍ରଶ୍ନ ବର୍ତ୍ତମାନ ସରିନାହିଁ। ପ୍ରଶ୍ନ ଏବେ ଆରମ୍ଭ ହେଇଛି ଯେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟିଏ ଆଇନ କାନୁନ ଭିତରେ ରହିଥିବା ଗୋଟିଏ ରାଷ୍ଟ୍ର, ଗୋଟିଏ ସମ୍ବିଧାନରେ ବିଶ୍ୱାସ ରଖୁଥିବା ଗୋଟିଏ ରାଷ୍ଟ୍ର ଏବଂ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହିସାବରେ ବିବେଚିତ ବା ବିବେଚନା କରାଯାଉଛି। ସେତେବେଳେ ସାଧାରଣ ପାଇଁ ଯଦି ଆଇନ ଗୋଟିଏ, ଗଣମାଧ୍ୟମ ପାଇଁ ଆଉ ଗୋଟିଏ ଆଇନ ହେବା ଉଚିତ କି, ବା ଆଉ ଗୋଟିଏ ଆଇନର ଜରୁରୀ ଆବଶ୍ୟକତା ରହିଛି କି, ଯେହେତୁ ତାହା ହେଉଛି ଏକ ଗଣମାଧ୍ୟମ? ଏ ବାବଦରେ କେତେକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଏବଂ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ଅନ୍ତତଃ ପକ୍ଷେ ସେମାନଙ୍କୁ ପାଖରେ ମୁଁ ଏଇ ତଥ୍ୟକୁ ପହଞ୍ଚିବାକୁ ଏଇଥିପାଇଁ ଚାହୁଁଛି, କାରଣ ଲୋକଙ୍କ ଭିତରେ ଯେଉଁ ଆଲୋଚନା ଚାଲିଛି, ଲୋକଙ୍କ ଭିତରେ ଯେଉଁ ବିଶ୍ଳେଷଣ ଚାଲିଛି, ମୁଁ ପୁଣି ଥରେ କହୁଛି, ତାହା ବାଧ୍ୟ କରୁଛି ଆମକୁ ଯେ ଅନ୍ତତଃ ପକ୍ଷେ ଲୋକଙ୍କ ମନରେ କିଛି କିଛି ଭ୍ରାନ୍ତ ଧାରଣା ନ ରହୁ, ଲୋକମାନେ ନ ଭାବନ୍ତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସମୟରେ ପୋଲିସ କେବଳ ଦୁଇ ଜଣଙ୍କୁ ଆରେଷ୍ଟ କରିକି ହାତ ବାନ୍ଧିକି ବସିଛି। ନା, ସେ କଥା ନୁହେଁ। କେତେକ ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି ଏବଂ ଆପଣ ସେ ତଥ୍ୟଗୁଡ଼ିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଗଣମାଧ୍ୟମର ବାକ୍ ସ୍ୱାଧୀନତା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ଗଣମାଧ୍ୟମ ଆଇନରୁ ଉର୍ଦ୍ଧ୍ୱରେ ନୁହେଁ। କୌଣସି ଗଣମାଧ୍ୟମ ଯାହା ବିରୋଧରେ ବର୍ତ୍ତମାନ ଅଭିଯୋଗ ଆସିଛି, ବିଏମସି ଅଭିଯୋଗ କରିଛି ଯେ ଓଟିଭି ଉପରେ ଯେଉଁ ଅଭିଯୋଗଟି ଆସିଛି, ସିଏ ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ ନୁହେଁ ବା ଆଇନର ପଞ୍ଝାରୁ ଖସିବାର ସମ୍ଭାବନା ବହୁତ କମ୍। ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଲୋକଙ୍କର ବିଶ୍ଳେଷଣ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଗୋଟେ ପ୍ରୟାସ ମଧ୍ୟ ମୁଁ କରିବି। ମୁଁ ଏଠି କହି ରଖେ, ପ୍ୟାଣ୍ଡେମିକକୁ ନେଇକି ଆମେ ଗତକାଲି ଯେଉଁ ଚର୍ଚ୍ଚା କରିଥିଲେ ଯେ ପ୍ୟାଣ୍ଡେମିକ ଆକ୍ଟକୁ ଭାଓଲେଟ୍ କରାଯାଇଛି କି ନାହିଁ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାବଦରେ ଯଦି ଚର୍ଚ୍ଚାକୁ ମୁଁ ଆଗକୁ ନେବି ବା ଆପଣମାନଙ୍କୁ କିଛି ତଥ୍ୟ ରଖିବାକୁ ଚାହିଁବି, ପ୍ରଥମେ କରୋନାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟିଏ ବଡ଼ ନିର୍ଦ୍ଦେଶ ରହିଛି। ସେ ନିର୍ଦ୍ଦେଶଟିକୁ ଆପଣ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ ସେ ନିର୍ଦ୍ଦେଶ? ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ନିର୍ଦ୍ଦେଶଟି ରହିଛି କରୋନାକୁ ନେଇକି ଯେ କରୋନା ସମ୍ପର୍କରେ ସରକାରୀ ସୂଚନାକୁ ଗଣମାଧ୍ୟମ କେବଳ ପ୍ରଚାର ଏବଂ ପ୍ରସାର କରିବ। ଭଲ ଭାବେ ବୁଝନ୍ତୁ ଯେ କରୋନା ବାବଦରେ ସରକାରୀ ସୂଚନାକୁ ଆଧାର କରିବ ଗଣମାଧ୍ୟମ। ଯେଉଁ ସୋସିଆଲ ମିଡିଆର ଭାଇରାଲ ଜିନିଷକୁ ନିଜେ ପ୍ରସାର କରିଛି, ପ୍ରଚାର କରିଛି ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ବିଏମସି ଯାହା ବିରୋଧରେ ଅଭିଯୋଗ ଆଣିଛି ଓଟିଭି, ସେ ସୁପ୍ରିମକୋର୍ଟଙ୍କର ଏ ଗାଇଡଲାଇନ୍ସକୁ ମାନିଛି କି? ନମ୍ବର 1, କରୋନା ସମ୍ପର୍କରେ ସରକାରୀ ସୂଚନା ପ୍ରଚାର ଏବଂ ପ୍ରସାର କରିବାକୁ ସୁପ୍ରିମକୋର୍ଟ ଯେଉଁଠି କହିଛନ୍ତି, ଦୁଇ ବ୍ୟକ୍ତିଙ୍କ ଭିତରେ ଆଳାପ ଆଲୋଚନାକୁ ପ୍ରଚାର ପ୍ରସାର କରିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀର ଖୋଲା ଉଲ୍ଲଂଘନ ନୁହେଁ କି? 2 ନମ୍ବର, ଆତଙ୍କିତ ହେବା ଭଳି ଖବର ଜନସାଧାରଣଙ୍କର ଦୁର୍ଦିନତାକୁ ବଢ଼ାଇ ଦେଉଛି। ମାଇଗ୍ରେଣ୍ଟ ଲେବରଙ୍କ ସମ୍ପର୍କରେ ସେତେବେଳେ ଏ ଟିପ୍ପଣୀ ରଖିଥିଲେ ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଏଇ ଯେଉଁ ଖବରଟି ପ୍ରସାରଣ କରିଛି ସମ୍ପୃକ୍ତ ଗଣମାଧ୍ୟମ, ବିଏମସି ଯାହା ବିରୋଧରେ ଅଭିଯୋଗ ଆଣିଛି ଓଟିଭି, ସେ ସାଧାରଣ ଲୋକଙ୍କର ମାନସିକତା ବା ମାନସିକ ସ୍ୱାସ୍ଥ୍ୟ ଉପରେ ଚାପ ପକେଇଛି ନା ନାହିଁ? ଏକଥାକୁ ହୃଦୟଙ୍ଗମ କଲେ ଜଣାପଡୁଛି ଯେ ଦୁଇ ଜଣଙ୍କର କଥାବାର୍ତ୍ତା ବାର୍ତ୍ତାଳାପକୁ ଯେ କେହି ବୁଝିବାକୁ ଚେଷ୍ଟା କରିବ, ଯୋଉଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି ଯିଏ ନିଜକୁ କହୁଛି, ସିଏ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପକେଇଲା ଯେ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉନାହିଁ, କୋଭିଡ ହସ୍ପିଟାଲରେ ମେଡିସିନ ଦିଆଯାଉ ନାହିଁ, କୋଭିଡ ହସ୍ପିଟାଲ ଗୁଡ଼ିକ ଏଭଳି ଆଲତୁ ଫାଲତୁ ଭାବରେ ବ୍ୟବହାର କରାଯାଉଛି, ଟାର୍ଗେଟ ବେସ୍ କରିକି ରୋଗୀଙ୍କୁ ପଠାଯାଉଛି। ଏଇ ଖବରଟି ଯେଉଁ ଗଣମାଧ୍ୟମ ଦେଖେଇଲା ତାହା ଜନସାଧାରଣଙ୍କର ଦୁର୍ଦିନତାକୁ ବଢ଼ଉଛି ନା ନାହିଁ? ବଢ଼େଇବା ଉଚିତ ନୁହେଁ, ଏକଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ମିଥ୍ୟା ଖବର ପରିବେଷଣ ଜନସାଧାରଣଙ୍କୁ ସମସ୍ୟାରେ ପକାଉଥିବାରୁ ଏହାକୁ ନ୍ୟାୟିକ ଦୃଷ୍ଟିରେ ଛାଡ଼ିଦେବା ଉଚିତ ହେବ ନାହିଁ। ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମୁଁ କହୁଛି ଯେ ଏକଥା ସୁପ୍ରିମକୋର୍ଟଙ୍କର ଅବଜରଭେସନ ଯେ ମିଥ୍ୟା ଖବର ଯିଏ ପରିବେଷଣ କରୁଛି, ଜନସାଧାରଣଙ୍କୁ ବିଭ୍ରାନ୍ତ କରିଛି, ଏଇ ଯେଉଁ ତଥାକଥିତ ଫ୍ରି, ଫେୟାର ଆଉ ଅନବାୟସ୍ଡକୁ ଆଧାର କରିଥିବା ଗଣମାଧ୍ୟମ ବା ଯାହା ବିରୋଧରେ ବିଏମସି ଅଭିଯୋଗ କରିଛି ଓଟିଭି, ସେ ଅନ୍ତତଃ ପକ୍ଷେ ଏକଥା ଅନୁଶୀଳନ କରିବା ଦରକାର ଯେ ନ୍ୟାୟିକ ଦୃଷ୍ଟିରେ ଛାଡ଼ି ଦିଆଯାଇପାରିବ ନାହିଁ ଯିଏ ମିଥ୍ୟା ଖବର ପରିବେଷଣ କରିକି ଜନସାଧାରଣଙ୍କୁ ବିଭ୍ରାନ୍ତ କରିଛି। That two କି ଗୋଟେ ଏପିଡେମିକ୍ ଆକ୍ଟ ମଧ୍ୟ ଲାଗୁ ହେଇଛି ବର୍ତ୍ତମାନ। ଏଭଳି ଏକ ସ୍ଥିତିରେ ଗଣମାଧ୍ୟମ ପ୍ରକୃତରେ ଦୋଷମୁକ୍ତ ହେଇପାରିବ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଇଏ ରହିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର, ମୁଁ ଯାହା କହୁଛି ଆପଣଙ୍କୁ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ବଡ଼ ନିର୍ଦ୍ଦେଶ ସମସ୍ତ ଗଣମାଧ୍ୟମ ପ୍ରତି। ଏବେ ଆସିବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 54 କ'ଣ କହୁଛି। ଫେକ୍ ନ୍ୟୁଜ୍ ପରିବେଷଣ ଏକ ଦଣ୍ଡନୀୟ ଅପରାଧ। ଇଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 54 ଏକଥା ବୟାନ କରୁଛି। ତାହେଲେ ଯଦି ଏଇ ଖବରଟି ଭୁଲ ଖବର ଏବଂ ତାକୁ ପରିବେଷଣ ଯେଉଁମାନେ ଏ ଖବରଟିକୁ ପ୍ରଚାର ପ୍ରସାର ସୋସିଆଲ ମିଡିଆରେ କରିଥିଲେ, ସେମାନେ ଯଦି ଗିରଫ ହେଇଛନ୍ତି ଏଇ ଆଧାରରେ, ତାହେଲେ ସମ୍ପୃକ୍ତ ଗଣମାଧ୍ୟମ ଭୁଲ ଖବରକୁ ପ୍ରଚାର ଏବଂ ପ୍ରସାର କରିକି ଧାରା 54 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧର ସାମ୍ନା କରିବ ନା ନାହିଁ? ଏବଂ ଏଇ ଅପରାଧକୁ ଏକ ଦଣ୍ଡନୀୟ ଅପରାଧ ହିସାବରେ ଯଦି ବିବେଚନା କରାଯାଏ, ତାହେଲେ ସମ୍ପୃକ୍ତ ଟିଭି ଚ୍ୟାନେଲ ର ଯିଏ ରହିଛନ୍ତି ମୁଖ୍ୟ, ସମ୍ପୃକ୍ତ ଟିଭି ଚ୍ୟାନେଲର ଯିଏ ମୁଖ୍ୟ ଅଧିକାରୀ ବା ଯାହାଙ୍କ ନାଁରେ ମାମଲା ରୁଜୁ କରାଯିବ, ସେ ମଧ୍ୟ 1 ବର୍ଷ ଜେଲ ଦଣ୍ଡାଦେଶ ହେଇପାରେ, ଜରିମାନା ବି ତାଙ୍କୁ ଦେବାକୁ ପଡ଼ିବ। ଏକଥା ଆମେ କହୁନୁ, 2005ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏକଥା କହୁଛି, ଧାରା 54। ମୁଁ ଭଲ ଭାବେ କହୁଛି, ଆପଣମାନେ ରେଫରେନ୍ସରେ ୟାକୁ ଦେଖି ମଧ୍ୟ ପାରନ୍ତି। ଖାଲି ସେତିକି ନୁହେଁ, ଇଣ୍ଡିଆନ୍ ପେନାଲ କୋଡ୍ର ଧାରା 188 ମଧ୍ୟ କହୁଛି ଯେ ଏ ପ୍ରକାର ଭୁଲ ଖବର ପରିବେଷଣ କରାଯାଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ସାଧନ କରିବା ପାଇଁ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ, ତାହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ସେହିଭଳି ଭାବରେ ଆଉ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଅନ୍ତତଃ ପକ୍ଷେ WHO ତରଫରୁ ସ୍ପଷ୍ଟ କରାଯାଇଥିଲା, ଯେତେବେଳେ କୋଭିଡକୁ ସାରା ବିଶ୍ୱ ସାମ୍ନା କରୁଛି ଏବଂ WHO ତରଫରୁ ଏକଥା କୁହାଯାଇଥିଲା ଯେ panic can severely affect mental health, ଏବଂ ଏଇ ଯେଉଁ ପ୍ୟାନିକ୍ କରାଯାଇଛି, ଇଏ ଅନ୍ୟ ଲୋକଙ୍କର ମାନସିକ ସ୍ୱାସ୍ଥ୍ୟକୁ କ୍ଷତିଗ୍ରସ୍ତ କରୁଛି। ଏକଥାକୁ WHO ତରଫରୁ ନିଜେ ଯିଏ ଡିରେକ୍ଟର ଜେନେରାଲ ରହିଛନ୍ତି ଆଧାନୋମ ଘେବ୍ରିୟସ୍ ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ। ଏବଂ ତାଙ୍କର ଫିଲିଙ୍ଗସ୍ ଥିଲା ଗଣମାଧ୍ୟମକୁ ନେଇ, ବିଶ୍ୱର ସମସ୍ତ ଗଣମାଧ୍ୟମକୁ, ଆମେ ତ ଓଡ଼ିଶାର ଗୋଟିଏ ଗଣମାଧ୍ୟମ ବାବଦରେ ଚର୍ଚ୍ଚା କରୁଛନ୍ତି, ଏକଥା ବି ସେ କହିଥିଲେ ଯେ we are not just fighting an epidemic, we are fighting an infodemic. Fake news spreads faster and more easily than this virus. ତେଣୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଫେକ୍ ନ୍ୟୁଜ୍ର ଗତି କେତେ ତୀବ୍ର, ଗୋଟିଏ କରୋନା ଭୂତାଣୁ ଠାରୁ ଯଥେଷ୍ଟ ଅଧିକ। ଏକଥା WHOର ଡିରେକ୍ଟର ଜେନେରାଲ କହୁଛନ୍ତି, ଏକଥା ଆମେ କହୁନାହୁଁ। ତେଣୁ ଏସବୁକୁ ଯଦି ନଜର ଅନ୍ଦାଜ କରା ନଯାଏ, ତାହେଲେ କରୋନା ସମ୍ପର୍କିତ ନିର୍ଦ୍ଦେଶନାମାକୁ ଏ ଚ୍ୟାନେଲ ଉଲ୍ଲଂଘନ କରିଛି। ଅନ୍ତତଃ ପକ୍ଷେ ଏ ନିଷ୍କର୍ଷରେ ଯେ କେହି ବି ପହଞ୍ଚି ପାରିବେ, ମୁଁ ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଲି। କେବଳ ସେତିକି ନୁହେଁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଅର୍ଣ୍ଣବ ଗୋସ୍ୱାମୀ ଜଣେ ବରିଷ୍ଠ ପତ୍ରକାର, ଯାହାଙ୍କୁ ନେଇକି ଗୋଟିଏ ମାମଲା ମଧ୍ୟ ଚାଲିଛି ଏବଂ ସେ ମାମଲା ବାବଦରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଗୋଟେ ମତାମତ ଅଛି। ସେ ମତାମତ ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ବାକ୍ ସ୍ୱାଧୀନତା ଗଣମାଧ୍ୟମର ସମ୍ପୂର୍ଣ୍ଣ ଅଧିକାର ନୁହେଁ। ଏକଥା ମାନ୍ୟବର ସୁପ୍ରିମକୋର୍ଟ ପାରା 32ରେ ଦର୍ଶାଇଛନ୍ତି। ଯଦି ସେ ଜଜମେଣ୍ଟ କପି ଆପଣ ପଢ଼ିବେ, ଯଦି ସେ ନିର୍ଦ୍ଦେଶ କପିକୁ ଆପଣ ପଢ଼ିବେ, ତାହେଲେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବାକ୍ ସ୍ୱାଧୀନତା ଯେଉଁଟା ଆର୍ଟିକଲ 19(1)(a) କୁ ଯେଉଁଟାକୁ ବ୍ୟବହାର କରାଯାଉଛି, ଅନ୍ତତଃ ପକ୍ଷେ ଯଦି କେହି ଗଣମାଧ୍ୟମ ଭାବିବେ ଯେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ସ୍ୱାଧୀନତାର ଅର୍ଥ ଆପଣ ସବୁକିଛି କହିପାରିବେ ନାହିଁ। ଯେତେବେଳେ ଗୋଟେ ଦେଶ, ଗୋଟେ ରାଜ୍ୟ ପ୍ୟାଣ୍ଡେମିକ୍ ଆକ୍ଟ ଲାଗୁ କରିଛି, ଗୋଟେ ବଡ଼ ପ୍ୟାଣ୍ଡେମିକକୁ ଆମେ ସାମ୍ନା କରୁଛୁ, ସେତେବେଳେ ଅନ୍ତତଃ ପକ୍ଷେ ଆପଣମାନେ ଚିନ୍ତା କରିବା ଦରକାର ଯେ ଆପଣଙ୍କର ବାକ୍ ସ୍ୱାଧୀନତା ସେଇଆ ନୁହେଁ ଯାହା ଆପଣ ଭାବୁଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଓଟିଭିର କାର୍ଯ୍ୟାବଳୀକୁ ଯଦି ଆମେ ଦେଖିବା, ଆଇନ ପାଖରେ ଗଣମାଧ୍ୟମ ଉତ୍ତରଦାୟୀ। ଆପଣ ଦେଖନ୍ତୁ ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ କେସ୍ରେ କଥା ସ୍ପଷ୍ଟ କୁହାଯାଇଛି ଯେ ଆଇନ ପାଖରେ ସମ୍ପୃକ୍ତ ଗଣମାଧ୍ୟମ ଯିଏ ମିଥ୍ୟା ଖବର, ଫେକ୍ ନ୍ୟୁଜ୍ ଦେବ ବା କୌଣସି ଇଣ୍ଟେନସନ୍ ମାନେ ଥାଇକି ଅଭିସନ୍ଧିମୂଳକ ଖବରଟିଏ ପ୍ରସାରଣ କରିବ, ସେ ମଧ୍ୟ ନ୍ୟାୟିକ ବ୍ୟବସ୍ଥା ପାଖରେ ବା ଆମର ଆଇନ ସାମ୍ନାରେ ଉତ୍ତରଦାୟୀ। ଅତଏବ ଏକଥା ଆମେ କହିବା ଯେ।
ଯେ ଏଭଳି ଏକ ମିଥ୍ୟା ଖବର ପରିବେଷଣ କରିକି ଦୁଇ ଜଣ ବ୍ୟକ୍ତି ଯେତେବେଳେ ଗିରଫ ହେଇଛନ୍ତି ସୋସିଆଲ ମିଡିଆରେ, ତେବେ ସମ୍ପୃକ୍ତ ଗଣମାଧ୍ୟମ ଖସି ପାରିବ କି? ଲୋକଙ୍କ ମନରେ ଯେଉଁ ପ୍ରଶ୍ନଟି ଉଠୁଛି, ଅନ୍ତତଃ ପକ୍ଷେ ଆପଣମାନେ ଉତ୍ତର ପାଇଥିବେ ଯେ ନା, ଖସିବା ସହଜ ନୁହେଁ। ଏ ଦୁଇଟି ମାମଲାକୁ ଯଦି ଆପଣ ଦେଖନ୍ତି, ଇଏ ରହିଲା ଦୁଇଟି ପ୍ରମୁଖ ମାମଲା ସମ୍ପର୍କରେ ମୁଁ ଆପଣଙ୍କୁ ଦର୍ଶାଇଲି ବା ଆପଣଙ୍କୁ ଜଣାଇବାକୁ ଚାହିଁଲି। ସେହିଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଁ ଆପଣଙ୍କୁ କହିବି, ଯାହା ଅନ୍ତତଃ ପକ୍ଷେ ଆପଣ ବୁଝିବା ଆବଶ୍ୟକ ରହିଛି, ଯେ କେନ୍ଦ୍ର ସରକାରଙ୍କର ଗୋଟିଏ Cable Television Network Rules 1994 ରହିଛି, ଯାହା ବାବଦରେ ଗତକାଲି ସମ୍ୟକ ସୂଚନା ଆପଣଙ୍କୁ ଦେବାକୁ ଚେଷ୍ଟା କରିଥିଲି। ଏ ରୁଲ୍ର ଗୋଟିଏ 6 ନମ୍ବରରେ ପ୍ରୋଗ୍ରାମ କୋଡ୍ ବୋଲି ରହିଛି ଏବଂ ସେ କୋଡ୍କୁ ଯଦି ଆପଣ ଆନାଲିସିସ୍ କରିବେ, ସେ କୋଡ୍ର ପ୍ରଥମେ କୁହାଯାଉଛି, ଏଟାକୁ ଯଦି ଦେଖିବେ ଯେ offence against good taste or decency ୟାର ମଧ୍ୟ ପରିସରଭୁକ୍ତ ହେବ ଏବଂ ଡିରେ ଯାହା ରହିଛି ଯେ contains anything obscene, defamatory, obscene କଥା ଛାଡ଼ନ୍ତୁ, defamatory, deliberate, false, suggestive and half truth ବା ଅର୍ଦ୍ଧ ସତ୍ୟ, ଯେଉଁଠି ମୁଁ ଏ କଥାଟିକୁ ରଖୁଛି, ଏଇ ଡିର ପରିସରଭୁକ୍ତ ମଧ୍ୟ ହେଉଛି ଏଇ ଟେଲିଭିଜନ ଚ୍ୟାନେଲ ଯାହା ବିରୋଧରେ ବିଏମସି ଅଭିଯୋଗ ଆଣିଛି। ମୁଁ ପୁଣି ଥରେ କହିବି ଯେ ଓଡ଼ିଶାର ଏକ ଗଣମାଧ୍ୟମ ଓଟିଭି ନାଁରେ ଯେଉଁ ଅଭିଯୋଗଟି ଆସିଛି, କେବଳ ଡି ନୁହେଁ, ଧାରା ଇ କୁ ମଧ୍ୟ, ତା କ୍ଲଜ ଇ କୁ ମଧ୍ୟ ଆପଣ ଦେଖିବେ ଯେ is likely to encourage or incite violence or contains anything against maintenance of law and order or which promote anti-national attitude। ଅର୍ଥାତ୍ ଏହା ସମ୍ପୃକ୍ତ ଗଣମାଧ୍ୟମର ଆଣ୍ଟି ନ୍ୟାସନାଲ ଆଟିଚ୍ୟୁଡକୁ ମଧ୍ୟ ସୂଚିତ କରୁଛି। ଯଦି ଏ କଥାକୁ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିବା, ତାହେଲେ ମଧ୍ୟ ଏଠି ଜଣାପଡ଼ିବ ଯେ ଅନ୍ତତଃ ପକ୍ଷେ ଏଇ ଯେଉଁ ଚର୍ଚ୍ଚା, ଏଇ ଯେଉଁ ଫେକ୍ ନ୍ୟୁଜ୍ର ପ୍ରଚାର ଏବଂ ପ୍ରସାର କରିଛି ସମ୍ପୃକ୍ତ ଗଣମାଧ୍ୟମ, ବିଏମସି ଯାହା ବିରୋଧରେ ଅଭିଯୋଗଟି ଆଣିଛି, ସିଏ ଦୋଷମୁକ୍ତ କି? ତେଣୁ ସାଧାରଣ ଲୋକଙ୍କ ମନରେ ଯେଉଁ ଚର୍ଚ୍ଚା ହେଉଛି, ପ୍ରକୃତରେ ମାର ମାର ଭଣ୍ଡାରିଆକୁ ମାର ନୀତିରେ କେବଳ ଏଇ ଦୁଇ ଜଣ ଗିରଫ ହେବେ, ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିବେ, ଏଇଠି ତଦନ୍ତ ଅଟକିବ ନାହିଁ ତ? ନା, ତଦନ୍ତ ଏଇଠି ଅଟକି ପାରିବ ନାହିଁ। ତିନୋଟି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିଲି, ତିନୋଟି କଥା ଆପଣଙ୍କ ସାମ୍ନାକୁ ଆଣିଲି। ଗୋଟିଏ ସୁପ୍ରିମକୋର୍ଟଙ୍କର ଫାଷ୍ଟ ଗାଇଡଲାଇନ୍ସ, ସେକେଣ୍ଡ ଅର୍ଣ୍ଣବ ଗୋସ୍ୱାମୀ କେସ୍ରେ ଯାହା କହିଛନ୍ତି ସୁପ୍ରିମକୋର୍ଟ ଏବଂ ଥାର୍ଡ ଟେଲିଭିଜନ ଆକ୍ଟ ଯେଉଁଟା ରହୁଛି, the Cable Television Network Act, ତାହା ମଧ୍ୟ ସ୍ପଷ୍ଟ କରୁଛି, ଯେଉଁଟାକି 6 ନମ୍ବର ପ୍ରୋଗ୍ରାମ କୋଡ୍ ହିସାବରେ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଏବଂ ଆଉ ଗୋଟିଏ ଉଦାହରଣ ମଧ୍ୟ ଆପଣଙ୍କୁ ପେଶ କରିବି ଯେ ଏଇ ଆଇନକୁ ଆଧାର କରିକି, ଏଇ ଯେଉଁ ଟେଲିଭିଜନ ନେଟୱାର୍କ ଆଇନକୁ ଆଧାର କରିକି ଏକ ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ ଏନଡିଟିଭି ହିନ୍ଦୀକୁ ମଧ୍ୟ ସେତେବେଳେ ଅଫ୍ ଏୟାର କରାଯାଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଯଦି ଏନଡିଟିଭି କ୍ଷେତ୍ରରେ ଏହା ପ୍ରଯୁଜ୍ୟ ଥିଲା, ତାହେଲେ ଗୋଟିଏ ରିଜନାଲ ଚ୍ୟାନେଲ ହେଲେ ମଧ୍ୟ ବା ରିଜନାଲ ଚ୍ୟାନେଲ ବାବଦରେ ଯଦି ମାମଲା ରୁଜୁ ହେଇଛି, ଏହା କିଭଳି ପ୍ରଯୁଜ୍ୟ ହେବ ନାହିଁ? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଉଠିବା ସ୍ୱାଭାବିକ। ତେଣୁ ଅନ୍ତତଃ ପକ୍ଷେ ୟାର ବଡ଼ ତର୍ଜମାଟି ଆବଶ୍ୟକ ରହିଛି। ସେହି ଆକ୍ଟରେ ମଧ୍ୟ ଏକଥା ବି କୁହାଯାଇଛି, ଯେଉଁମାନେ ଭାବୁଥିବେ ଯେ ବିଏମସି କାହିଁକି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାବଦରେ ଆଲୋଚନା କରୁଛି, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆକ୍ସନ ନେଉଛି, ସେମାନେ ବି ଏକଥା ଜାଣିବା ଦରକାର ଯେ seizure and confiscation of certain equipments, ଇଏ ମଧ୍ୟ ଗୋଟିଏ ପ୍ରୋଭିଜନ ରହିଛି। ଅର୍ଥାତ୍ ସ୍ଥାନୀୟ ପ୍ରଶାସନକୁ ଏ ପ୍ରକାର ଅଥରାଇଜ କରାଯାଇଛି ବା ଏ ପ୍ରକାର କ୍ଷମତା ଦିଆଯାଇଛି, ଚାହିଁଲେ ସମ୍ପୃକ୍ତ ଗଣମାଧ୍ୟମ ଯେଉଁ ଇକ୍ୱିପମେଣ୍ଟ ବ୍ୟବହାର କରିକି ପ୍ରଚାର ଏବଂ ପ୍ରସାର କରୁଥିଲା, ତାକୁ ମଧ୍ୟ ସିଜ୍ କରିପାରିବ। ତେଣୁ ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ ଚାରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ରଖିଲି, ଯାହାକୁ ବିଚାର କରିକି ବା ଯାହାକୁ ଯଦି ଆଧାର ବୋଲି ଆପଣ ଭାବନ୍ତି, ତାହେଲେ ଆମେ ଏଇ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ଲୋକଙ୍କ ଭିତରେ ଯେଉଁ ଆଲୋଚନା ହେଉଛି ଯେ ପ୍ରକୃତରେ ସୋସିଆଲ ମିଡିଆ ଦାୟୀ ଆଉ ମିଡିଆ ଦାୟୀ କି ନୁହେଁ, ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଥିବା ଦୁଇ ବ୍ୟକ୍ତି ବିଶେଷକୁ ଯଦି ପୋଲିସ ଗିରଫ କଲା, ଗଣମାଧ୍ୟମ ପାଖକୁ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ଅନ୍ତତଃ ପକ୍ଷେ ମୁଁ ଭାବିବି ଯଦି ଆପଣ ପର୍ଯ୍ୟାୟକ୍ରମେ ୟାକୁ ଶୁଣିଥିବେ ବା ଯେଉଁ ରେଫରେନ୍ସ ଗୁଡ଼ିକ ମୁଁ ଆପଣଙ୍କ ଆଖିରେ ରଖିଲି, ଏ ରେଫରେନ୍ସକୁ ଯଦି ଆପଣ ଦେଖିବେ, ଆମେ ଏଇ ନିଷ୍କର୍ଷରେ ପହଞ୍ଚିବାକୁ ବାଧ୍ୟ ହେବା ଯେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଅଭିଯୋଗ ବିଏମସି ଆଣିଛି ବା ଯେଉଁ ଓଡ଼ିଆ ଟେଲିଭିଜନ ଚ୍ୟାନେଲ ବା ଓଟିଭି ନାଁରେ ଯେଉଁ ଅଭିଯୋଗଟି ଆସିଛି, ସେ ଅଭିଯୋଗର ଆଧାର କ'ଣ ଏବଂ ଏଇ ଆଧାର ଗୁଡ଼ିକୁ ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ ଏ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ ଦୋଷମୁକ୍ତ ହେଇପାରିବ କି? ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଛାଡ଼ିଲି। ଆପଣମାନେ ଏ ତଥ୍ୟକୁ ଦେଖନ୍ତୁ, ବିଚାର କରନ୍ତୁ ଏବଂ ଅନୁଶୀଳନ ବି କରନ୍ତୁ ଯେ ପ୍ରକୃତରେ ଏଡ଼େ ବଡ଼ ବୈଶ୍ୱିକ ମହାମାରୀକୁ ଯେତେବେଳେ ଆମେ ସାମ୍ନା କରୁଛୁ, ସମସ୍ତ ନୀତି ନିୟମକୁ ଆଖିଠାର ମାରି, ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇକି ଗୋଟିଏ ଗଣମାଧ୍ୟମ କିଭଳି ଭାବରେ ଆଇନର ଉର୍ଦ୍ଧ୍ୱରେ ବୋଲି ନିଜକୁ ଠିଆ କରୁଛି ଏବଂ ନିର୍ଭୀକ ବା ନିରପେକ୍ଷ ଗଣମାଧ୍ୟମ ବୋଲି କହୁଛି। ଅନ୍ତତଃ ପକ୍ଷେ ଏ ଗଣମାଧ୍ୟମର ଇତିବୃତ୍ତ ତ ଅନେକ ରହିଛି।
ଚାଲିଚଳନ ଚରିତ୍ରର ଉଦାହରଣ ଅନେକ ରହିଛି, ଇତିହାସର ନଜିର ବି ରହିଛି। କିନ୍ତୁ ଆପଣମାନେ ଏକଥା ବୁଝନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ, ଯେଉଁ ମାନେ ଚର୍ଚ୍ଚା ବା ବିଶ୍ଳେଷଣ ମୁଁ କରୁଥିଲି, ଯେଉଁ ତଥ୍ୟ ଗୁଡ଼ିକ, ଯେଉଁ ଏଭିଡେନ୍ସ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଥିଲି, ଏ ସବୁଗୁଡ଼ିକୁ ଯଦି ଆନାଲିସିସ୍ କରାଯାଏ, ଅନ୍ତତଃ ପକ୍ଷେ ଏଇ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ତିଆରି ହେବ ଯେ ଯଦି ଲୋକ ଦୁଇ ଜଣ ଗିରଫ ହେଲେ, ଲୋକ ଦୁଇ ଜଣଙ୍କର ରିମାଣ୍ଡରେ ନେଇକି ପୋଲିସ ପଚରାଉଚରା କରୁଛି, ତାହେଲେ ଗଣମାଧ୍ୟମ ଖସିବ କେମିତି? ଏଠି ଶେଷ କରିବା ଆଜିର ପ୍ରଥମ ପ୍ରସଙ୍ଗ।